ଫିଲ୍ମଟିର ଟାଇଟଲ ଆପଣ ଦେଖିପାରୁଥିବେ, ପ୍ରେମୀ ଆୱାରା, ଆଣ୍ଡ ପୋଷ୍ଟର ଆପଣ ସମସ୍ତେ ଦେଖିପାରୁଥିବେ। ତେଣୁ ନାଁରୁ ଜାଣିପାରୁଥିବେ ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହଉଛି, କିଏ ଆୱାରା ହଉଛି, ଏଇପରି ଗୋଟେ ଷ୍ଟୋରିଟେ ଆଉ ବହୁତ ଇମୋସନାଲ ଲଭ୍ ଷ୍ଟୋରି। ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି, ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦି ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡିଏନ୍ସଙ୍କ ସାମ୍ନାରେ। ଆଣ୍ଡ ଏଥିରେ ମ୍ୟୁଜିକ୍ ହେଉଛି ସବୁଠୁ ବେଷ୍ଟ ପାର୍ଟ। ମୁଁ ରିଏଲି ଏନ୍ଜୟ କରିଥିଲି ଗୀତ ଗୁଡ଼ିକ, ଯେତେ ବି ଗୀତ ଅଛି, I really enjoy. Abhijit ଦାଦା ମ୍ୟୁଜିକ୍ କରିଛନ୍ତି ଆଉ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ, ତାର ଗୋଟେ ଭିନ୍ନ ଟେଷ୍ଟ ଅଛି। ଆଉ ତାକୁ ରିଏଲି ମୁଁ ଯେତେବେଳେ ସୁଟ୍ କରୁଥିଲି, ମୁଁ ଫିଲ୍ କରିପାରୁଥିଲି ଗୀତଟି ଏତେ ସୁନ୍ଦର ହେଇଛି ଆଉ it's really heart touching. So ଆମେ ଚେଷ୍ଟା କରିଛୁ ଗୀତ ଗୁଡ଼ିକୁ ଭଲ କରିବା ପାଇଁ। ଆଣ୍ଡ ଭିଜୁଆଲାଇଜେସନରେ ଦାୟିତ୍ୱ ନେଇଛନ୍ତି ଲୁବୁନ୍ ସାର୍ ନିଜେ, ଲୁବୁନ୍ ଟୁବୁନ୍, ଆଣ୍ଡ ଅବଭିୟସଲି ଫିଲ୍ମର ଡିରେକ୍ଟର ବି ଲୁବୁନ୍ ଟୁବୁନ୍। ତ ଲୁବୁନ୍ ଟୁବୁନ୍ ଗୀତ ଗୁଡ଼ିକ ଯେତେବେଳେ କରନ୍ତି, ଜାଣିଛନ୍ତି ଆପଣ ସମସ୍ତେ କେତେ ଭଲ ହେଇଥିବ। ସେ ବି ଚେଷ୍ଟା କରିଛନ୍ତି ଗୀତ ଗୁଡ଼ିକୁ କେତେ ଭଲ ଭାବରେ ଆପଣ ଆମ ସମସ୍ତଙ୍କର ସାମ୍ନାରେ ପ୍ରେଜେଣ୍ଟ କରିବେ। ଆଜ୍ଞା, ହଁ, ଆକ୍ଚୁଆଲି ଏଇଟା ହେଉଛି ଡେଫିନେଟଲି କିଛି ଦିନ ହେଇଯାଇଛି ଅଲରେଡି ଆଉ ବହୁତ ପୂର୍ବରୁ ଫିଲ୍ମଟି ସୁଟ୍ ହେଇଥିଲା। ବଟ୍ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହୁଏ, ଯେତେବେଳେ ଯଦି ଗୋଟେ ବ୍ରେକ୍ ହେଇଯାଏ ବା କିଛି ବି ରିଜନ ପାଇଁ କିଛି ଷ୍ଟପ୍ ହେଇଯାଏ, ତାପରେ ପୁଣି ଷ୍ଟାର୍ଟ କରିବା ପାଇଁ ବହୁତ ସାରା ଇସ୍ୟୁଜ ହୁଏ। ପୁଣି ତାକୁ ପୁଣି କମ୍ପ୍ଲିଟ୍ କରିକି ରିଲିଜ କରିବାର ଦାୟିତ୍ୱ ନବା ପାଇଁ କି I think ଟିକେ ଟଫ୍ ହେଇଯାଏ।
ମ୍ୟାଡ଼ାମ, ଫିଲ୍ମରେ ପ୍ରେମୀ କି ଆୱାରା କି?
ସେଇଟା ଫିଲ୍ମ ଦେଖିଲେ ଆଜ୍ଞା ଜାଣିବେ, ସସ୍ପେନ୍ସ।
ଓମକାର ସହିତ ସ୍କ୍ରିନ୍ ସେୟାର କଲେ କେତେ କମ୍ଫର୍ଟେବଲ ଥିଲେ?
ଦେଖନ୍ତୁ, କମ୍ଫର୍ଟେବଲ ହବାକୁ ତ ଆମକୁ ପଡେ, କାହିଁକି ନା ଏଇଟା ଆମ କାମ, it's our job, comfortable. But Omkar ବି ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି କେମିତି ମୋ ସହିତ ତାଙ୍କ ପ୍ରଥମ ଫିଲ୍ମ ଆଣ୍ଡ I think ତାଙ୍କର ଏଇଟା ସେକେଣ୍ଡ କି ଥର୍ଡ ଫିଲ୍ମ, ତ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ରୋଲ।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ଚାହୁଁଛନ୍ତି। ଏ ଫିଲ୍ମରେ ସେତିକି ଦର୍ଶକ ଭଲ ପାଇବା ମିଳିବ?
ମୁଁ ତ ବହୁତ ଆଶାବାଦୀ ଅଛି। ଆପଣ ସମସ୍ତଙ୍କ ଭଲ ପାଇବା ରହୁ ଆଉ ଦର୍ଶକଙ୍କ ଭଲ ପାଇବା ନିହାତି ଭାବରେ ରହିବ ବୋଲି ମୁଁ ଆଶା କରୁଛି। ମୁଁ ମୋ ତରଫରୁ ଯେତିକି ହେଇପାରିବ 100 ଟୁ 100% ଚେଷ୍ଟା କରିଛି ଆଉ କରୁଥିବି।
ଅଙ୍କିତା ଯେ ବହୁତ ସୁନ୍ଦର ଦେଖାଯାଉଛି।
Thank you so much, thank you so much. ଆପଣ ସମସ୍ତେ ସବୁବେଳେ ମତେ ଏତେ କମ୍ପ୍ଲିମେଣ୍ଟ ଦିଅନ୍ତି। ତ ମୁଁ ଯଦି ଆପଣ ସମସ୍ତଙ୍କୁ ବହୁତ ଭଲ ଦେଖାଯାଉଛି, ଦେନ୍ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଶା କରୁଛି ସବୁ ଓଡ଼ିଶାର ଦର୍ଶକ ମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିଥିବ।
ଧନ୍ୟବାଦ ମ୍ୟାଡ଼ାମ।
Thank
ୟା ପୂର୍ବରୁ ଆମେ ଅନେକ ଗୁଡ଼ିଏ ସିନେମା ଅଲରେଡ଼ି ଡିରେକ୍ସନ୍ ଦେଇଛୁ, କୋରିଓଗ୍ରାଫି ବହୁତ ଗୁଡ଼ାଏ ଫିଲ୍ମରେ କରିଛୁ, ସୁଯୋଗ ମିଳିଛି। ଆଣ୍ଡ ଏଇ ସିନେମା ବିଷୟରେ ଏତିକି କହିବି, ଫିଲ୍ମର ଟାଇଟଲ ହେଉଛି ପ୍ରେମୀ ଆୱାରା। ଗୀତଟିକୁ ବହୁତ ମାତ୍ରାରେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଅଭିଜିତ ଦାଦା ଆମର, ଅଭିଜିତ ମଜୁମଦାର। ଏବଂ ଗୀତ ଚାରୋଟି ଯାକ ଗୀତ ନିର୍ମଳ ନାୟକ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକୁ ସ୍ୱୟଂ ପାଢ଼ୀ, ତାରିକ ଅଜିଜ, ଏମିତି ଅନେକ ଗୁଡ଼ିଏ ସିଙ୍ଗର ଗାଇଛନ୍ତି। ଫିଲ୍ମଟି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ର ସିନେମା। ମୁଁ ଏତିକି କହିବି ଯେ ଏବେକା ଟାଇମ୍ରେ ଯେଉଁ ଟାଇପ୍ର ସିନେମା ଚାଲୁଛି, ଏଇଟା ତାଠୁ ଟିକେ ଭିନ୍ନ ଧରଣର। କାହିଁକି 2021ରେ ବୋଧହୁଏ ଏଇ ଫିଲ୍ମଟି ସୁଟିଂ ହେଇଥିଲା କୋଭିଡ଼ ଟାଇମ୍ରେ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଳ୍ପ ୟୁନିଟ୍ ନେଇକି ସୁଟ୍ କରିଥିଲୁ। ବହୁତ କଷ୍ଟ ହେଇଥିଲା ସେତେବେଳେ। ଜାଣିନଥିଲୁ ଏଥର କୋଭିଡ଼ ହେଇଯିବ ବୋଲି। ହଠାତ୍ ଆମେ ସୁଟିଂ ଟାଇମ୍ରେ ହିଁ ଏମିତି ହେଇଥିଲା। ସେଇ ସିନେମାଟା ପେଣ୍ଡିଂ ଥିଲା। ଆଜି ଫାଇନାଲି ତାର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଫିଲ୍ମଟି ନଭେମ୍ବର 22ରେ ପ୍ରେକ୍ଷାଳୟକୁ ଆସୁଛି। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ବାହାରେ ହେଇଛି ନା ନାଇଁ, ଓଡ଼ିଶା ଭିତରେ ଖାଲି?
ଗୀତ ବାହାରେ ବି ସୁଟ୍ ହେଇଛି, ଓଡ଼ିଶାରେ ବି ବହୁତ ଗୁଡ଼ା ଜାଗାରେ ଆମର ସୁଟିଂ କରିଛୁ, ଏମିତିକି ପୁରୀ, କୋଣାର୍କ, ପାରାଦୀପ, ଭଲ ଭଲ ଲୋକେସନରେ ଆମେ ସୁଟିଂ କରିଛୁ। ଅନୁଗୁଳଠୁ ଆରମ୍ଭ କରିକି ନୟାଗଡ଼ ଫୟାଗଡ଼ ସବୁ ଜାଗାରେ ଏମିତି ହେଇଛି। ଆପଣମାନେ ଫିଲ୍ମଟିକୁ ଦେଖନ୍ତୁ, ନିଛକ ଓଡ଼ିଆ ଲାଗିବ। ଆଣ୍ଡ ମୁଁ ତ ଏତିକି କହିବି ଯେ ମୁଁ କପି କରିନି ବୋଲି ମାନେ ନାହିଁ। ଏଇ ଫିଲ୍ମଟି ଆମେ ଇନ୍ସପାୟାର ହେଇଛୁ, ଗୋଟେ ସବଜେକ୍ଟରୁ ଏମିତି ଇନ୍ସପାୟାର ହେଇକି କରିଛୁ, ଚେଷ୍ଟା କରିଛୁ। ସିନେମାକୁ ଆପଣମାନେ ଆକ୍ସେପ୍ଟ କରିବେ। ତ ଏତିକି ଗୋଟେ କଥା କହିବି, ଲଭ୍ ସେଣ୍ଟିମେଣ୍ଟ ସବଜେକ୍ଟ, ଇମୋସନ୍ ଅଛି, ଫାଇଟ୍ ଅଛି, ଫ୍ୟାମିଲି, ପ୍ରଥମତଃ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଆପଣମାନେ ଦେଖିବେ ଏ ଫିଲ୍ମରେ କଳାକାରମାନଙ୍କୁ, ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି ଆଉ ଆମର ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ରହିଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ 22 ତାରିଖ ଦିନ ନିଶ୍ଚୟ ଆପଣମାନେ ଆସିବେ, ଭଲ ପାଇବା ଦେବେ।
କିଛି ଆଇଟମ୍ ସଙ୍ଗ ରଖିଛନ୍ତି କି ସିନେମା?
ନା।
ଦର୍ଶକ ମସଲା ସିନେମାରେ, ଆପଣଙ୍କର ସିନେମାରେ ସେମିତି କିଛି ଅଛି?
ନା, ଏଇ ସିନେମାରେ ପ୍ରେମୀ ଆୱାରା ଯେହେତୁ ଗୋଟେ ଲଭ୍ ସେଣ୍ଟିମେଣ୍ଟ ସବଜେକ୍ଟ, ଗୋଟେ ହିରୋ ହିରୋଇନଙ୍କ ଭିତରେ କାହାଣୀ, ଆ ଭିତରେ ଆଇଟମ୍ ସଙ୍ଗ ଦରକାର ହିଁ ପଡ଼ିନି। କେମିତି ତାଙ୍କ ଭିତରେ ଡିଷ୍ଟର୍ବ ତିଆରି ହେଉଛି, କେମିତି ତାପରେ ସେମାନେ ଏକାଠି ହେଉଛନ୍ତି, ତାପରେ ପରିବାର ଭିତରେ ମାନେ ଗୋଟେ ପାରିବାରିକ କାହାଣୀ, ଯେମିତି ବାପା ମା ଭିତରେ ଡିଷ୍ଟର୍ବ ହଉଛି, ବାପ ପୁଅ ଭିତରେ ଡିଷ୍ଟର୍ବ ହଉଛି, ଝିଅ ମା ଭିତରେ ଡିଷ୍ଟର୍ବ ହଉଛି, ଏଇ ଫିଲ୍ମ ଭିତରେ ସେଇ କାହାଣୀ ଦେଖିବାକୁ ପାଇବେ। ଆଣ୍ଡ ଏତିକି କହିବି, କୋଉ ବଲିଉଡର ସିନେମା ନୁହଁ କି ତେଲୁଗୁର ସିନେମା ଟାଇପର ଲାଗିବନି। ନିଛକ ଓଡ଼ିଆ ପରମ୍ପରାର ଓଡ଼ିଆ ଷ୍ଟାଇଲରେ ଆମେ ସର୍ଟ ଟେକିଂ ନେଇଛୁ, ମେକିଂ କରିଛୁ ଓଡ଼ିଆ ପରମ୍ପରାକୁ ନେଇକିରି।
କେତେ ସମୟ ଲାଗିଥିଲା ଆପଣଙ୍କର